ତମେ ବାବୁକୁ ହେଇକି ଡିପ୍ସିକୁ ଏକା ଭଲ ପାଉଛ, ମିଷ୍ଟିକୁ ଆଉ ଭଲ ପାଉନ। କଥା କେବେ ଲେଖିବେନି।
ଯୋଉମାନେ ନୂଆରେ ଦେଖୁଥିବେ, ସେମାନଙ୍କୁ ଏଇ ପାତର ଅନ୍ତରଟା ଜଣା ପଡିବ। ବାକି ଯୋଉମାନେ ଷ୍ଟାର୍ଟିଂରୁ ଦେଖି ଆସୁଛନ୍ତି, ସେମାନେ ଜାଣିଥିବେ ଆମେ ମିଷ୍ଟି ଡିପ୍ସିକୁ କେତେ ଭଲ ପାଉଛେ।
ନା, ସେଟା ତ ମିଷ୍ଟି,
ତ ୟାର ସିଆଡ଼ୁ କମେଣ୍ଟ ଲେଖୁଛନ୍ତି ଏଠି, ମତେ ବେଶୀ ଦୁଃଖ ଲାଗୁଛି, ହେଲା ନା?
ମିଷ୍ଟିକୁ ବି ମୁଁ କହିଦେଲି, ଭଲସେ ବୁଝେଇଦେଲି, ତୁ କମେଣ୍ଟ ସେକ୍ସନ ପଢେ, କିନ୍ତୁ କାହା କଥା ମୁଣ୍ଡକୁ ନବୁନି। ଯଦି ମୁଣ୍ଡକୁ ନେଇଯିବୁ, ତୁ କୋଉ କୂଳକୁ ହବୁନି। ହଜାରେ ଲୋକ, ହଜାରେ ପ୍ରକାର ଚିନ୍ତାଧାରା, ହଜାରେ ପ୍ରକାର ମେଣ୍ଟାଲିଟି। ତ ସେଇମାନେ କ'ଣ, କମେଣ୍ଟ ସେକ୍ସନଟା ଖୋଲା ହେଇଛି, ତାଙ୍କ ମାଇଣ୍ଡ ସେଟ୍ ଯେମିତି, ସେମାନେ ଆସି କମେଣ୍ଟଟା ଥୋଇବେ।
ଆମ ସବସ୍କ୍ରାଇବର ଯେତିକି ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ହେଲେ ତାଙ୍କୁ ମତେ ଭଲ ପାଆନ୍ତି କି ନାହିଁ ମୁଁ ଜାଣିନି।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ଘରେ କ'ଣ ହେଉଛି କ'ଣ ନାହିଁ ତ ଦେଖିବା। ତା ପୂର୍ବରୁ ଆଜି ଆମର ପୁରା ଏଇ ବ୍ଲଗ୍ଟା ଖାଲି ଛୋଟ ପିଲାର, ମାନେ ଆମର ବାବୁ ସାଙ୍ଗରେ, ମିଷ୍ଟି ସାଙ୍ଗରେ, ଡିପ୍ସି ସାଙ୍ଗରେ ସେମାନେ କ'ଣ କରୁଛନ୍ତି କ'ଣ ନା, ଆଜି ପୁରା ମସ୍ତି ଉପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ବାପା, ବାବା, ତୁ ଖାଇସାରିଲୁ? କ'ଣ ବାପା, ଖାଇସାରିଲୁ ତୁ? ହଁ, ଇଏ ଖାଇସାରିଲା। ବାବୁ, ତୁ କ'ଣ ଖାଇବାକୁ ଇଚ୍ଛା କରିବୁ? ଚିକେନ୍ ଖାଇବୁ? ହୁଁ, ଇଏ ଚିକେନ୍ ଖାଇବ। ହୁଁ, ଆଉ ମଟନ୍ ଖାଇବୁ? ମଟନ୍ ଖାଇବ ବାପା? କ'ଣ କହୁଛୁ ମ, କ'ଣ କହୁଛୁ ତୁ? ତା ମାକେ ସେ ରୁମ୍ରେ ଅଛନ୍ତି, ମୋ ସାଙ୍ଗରେ ସେ କଥା ହେଉଛି। କ'ଣ କଥା ହେଉଛି ମୁଁ ଜାଣିନି, ତା ଭାଷା ତ ମୁଁ ଜାଣିପାରିବିନି, ସେ ଫରେନ୍ ଭାଷାରେ କଥା ହେଉଛି। ନାଇଁ ବାପା, ହାଇ କରିଦିଅ, ହାଏ ସାଙ୍ଗମାନେ କହିଦିଅ। ଏ ଦେଖ ଦେଖ, ହାତଟା ଆଣେ। ହାଏ ସାଙ୍ଗମାନେ କହିଦିଅ, ହାଇ କହିଦିଅ। ତ ସାଙ୍ଗମାନେ, ଆର ତ ଏବେ ପ୍ରାୟ ଗୋଟେ ମିନିଟ୍ ପ୍ଲସ୍ ହେଲାଣି। ଆ ସାଙ୍ଗରେ ଗୋଟେ 2-3 ମିନିଟ୍ କଥା ହେବା, ତାପରେ ସାନ ମା ପାଖକୁ ଯିବା। ଆଉ ସାନ ମାର ସେ କ'ଣ କରୁଛି କ'ଣ ନାହିଁ ଦେଖିବା। ବାପା, କ'ଣ ଟିକେ କରେ ନା ଖାଲି ହୁଁ ହା କହିବୁ ରେ? ହଁ, ଖାଲି ହୁଁ ହା, କିଛି କହିପାରିବୁନି ତୁ? ଖାଲି ଜୟ ଜଗନ୍ନାଥ କହିଦିଅ, ପଳେଇଯିବି ମୁଁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। କିଛି ତ କହୁନୁ, ଖାଲି ମୁଣ୍ଡଟା ଏମିତି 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 କରୁଛୁ। ସ୍ପ୍ରିଙ୍ଗ ଲଗାଇଛି କିରେ ମୁଣ୍ଡରେ? ହଉ, ତ ସାଙ୍ଗମାନେ, ଚାଲ ସାନ ମା ପାଖକୁ ଯିବା। ସାନ ମା କ'ଣ କରୁଛି କ'ଣ ନାହିଁ ଦେଖିବା ଯିବା। ତୁ ଶୋଇଥିବୁ ନା ଏକଲା? ହଁ, ଶୋଇଥିବୁ, ଡରିବୁନି ନା? କିଛି ଗୋଟେ କହରେ। ଖାଲି କହୁନି କିଛି ନା, ଏମିତି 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 ଏମିତି। ମୁଣ୍ଡରେ କ'ଣ ସ୍ପ୍ରିଙ୍ଗ ଲଗେଇଛୁ କି? ହଉ ଥା, ତୁ ଶୋଇଥା, ମୁଁ ଯାଇକି ଆସୁଛି ଦିଦି ପାଖକୁ। ଚୁମା ଦେବାର ନା, ତୋର ମା ଆହୁରି ଗାଳି କରିବ। ଚୁମା ଦେଇଦେଲେ ଯେ କାଲି ନା କେବେ ଦେଖିଦେଲା ଯୋଉ ଗାଳି, ବାପା କହୁନ। ଚୁମା କ'ଣ ପାଇଁ ଦେଉଛ ପିଲାଟାକୁ? ଇନଫେକ୍ସନ୍ ହେବ ନାଇଁ ବାପା? ତମେ ରାଗ ରୁଗା କ'ଣ କ'ଣ ଖାଉଛ, ମୋ ପିଲାକୁ ଇନଫେକ୍ସନ୍ ହେଇଗଲେ ତା ଦେହ ଖରାପ ହେବ ବୋଲି କହୁଥିଲା ନାଇଁ ବାବୁ? ତୋର ମା ବେଶୀ ଚିନ୍ତା କରୁଛି ରେ ତୋତେ, ନାଇଁ ରେ? କ'ଣ ଯାହା କହୁଛି, ମୋବାଇଲ ଯଦି ଅନ୍ ହେଇଗଲା ବୋଲି ଟିକେ ସାଇଲେଣ୍ଟ ହେଇଯାଉଛି ହେଲା, ନହେଲେ ବେଶୀ ପାଟି କରୁଛି ଘରେ ହେଲା। ଆଗକୁ ଫ୍ରଣ୍ଟ କ୍ୟାମେରା କରିବା କଥା ନାହିଁ, ବ୍ୟାକ୍ କ୍ୟାମେରା କରିକି କଥା ହେବାକୁ ପଡ଼ିବ। ତ ଥା, ତୁ ଟିକେ ଶୋଇଥା, ହାଁ ହେଲା, ମୁଁ ଫ୍ୟାନ୍ଟା ଟିକେ ଲଗେଇ ଦେଉଛି, ତୁ ଶୋଇଥା, ଘୋଡ଼େଇ ଦେଇଛି ହେଲା। ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ବାବୁ ଏପଟ ଶୋଇଛି ଆଉ ତାକୁ ଛାଡ଼ି ଦେଇଛି ଏଠି। ତ ସାନ ମା ପାଖକୁ ଯିବା। ତ ସାଙ୍ଗମାନେ, ସାନ ମା ପାଖକୁ ଯାଇଥିଲି ଆଉ ସାନ ମା ଯାଇଥିଲେ ଲାଟ୍ରିନ୍କୁ ଯାଇଥିଲେ। ଆଉ ସେ ଆସିଲା ପରେ ତାକୁ ଡାକିବା, ତା ସାଙ୍ଗରେ ବି କଥା ହେବା। ଦୀପ୍ସି ମା, କୁଆଡ଼େ ଯାଇଛୁ? ଆସେ, ବିଜାର ଲାଗୁଛି। ଏଠି ଆଇଲା।
ଗୋଟେ କଥା କହିବି, ରାଗିବନି ନା?
କ'ଣ ମା?
ମତେ ଟିକେ ଆଜି ଗାଡ଼ି ଖେଳିବାକୁ ଦେବନି କି?
କି ଗାଡ଼ି ଧନ?
ଅଛି।
ସେ ଗାଡ଼ି ଚଲେଇବୁ?
ରାଗିବନି ନା?
ସେ ଶୁଣ ମା, ଏବେ ଗାଡ଼ି ଚଲଉନା। ଶୁଣେ, ଆସ ଆସ, ମୁଁ ଗୋଟେ କଥା କହୁଛି, ଆସ। ମା, ତୁ ମୋତେ ଭଲ ପାଉଛୁ କି ମା? ମମିକି ମାଗୁନୁ, ଖାଲି ମୋତେ ମାଗୁଛୁ ନାଇଁ କି? ମମିକି ମାଗୁନୁ କ'ଣ ପାଇଁ?
ମମି ନହେଲେ ମତେ ଏଠି ପାଠି ବାଡ଼େଇ ଦେବେ।
ଆଉ ସେଥିପାଇଁ ମୋତେ କହୁଛୁ କି? ଆଉ ମୋତେ ବାଡ଼େଇବିନି କି?
ନାଇଁ।
କି ପାଇଁ?
ବେଳେ ବେଳେ ରାଗିକି ମାଥା ଯାଅ, କେତେବେଳେ ଭଲସେ ରହିଲେ ମାରୁନ, ସେଥିପାଇଁ ତମକୁ କହୁଛି।
ଓହୋ, ସେମିତି କି? ଶୁଣ, ଏବେ ଆମେ ଇଏ ଗାଡ଼ି ଏବେ ଖେଳିବା ନାହିଁ, ରାତି ହେଇଗଲାଣି ହେଲା। ଆମେ ଜାଣିଛୁ ନା, ଗୋଟେ ଜିନିଷ ମୁଁ ତୋତେ ଦେବି, କାହାକୁ କହିବୁନି ବୋଲି ଦେବି।
କଣ ଦବ ଡାଡି?
ମୁଁ ତୁମକୁ ଗୋଟେ ଚୁମା ଦେବି ମା, କାହାକୁ କହିବୁନି ହେଲା। ଏ ସେ ଝିଅ, ଦିଦି କ'ଣ କରୁଥିଲ?
ଦିଦି ସିଆଡ଼େ ଗାଡ଼ି ରଖିକି ଉପରେ କୁଆଡ଼େ ଯାଇଛି।
ବାବୁ ବେଶୀ ଦୁଷ୍ଟ ହେଉଛି ନା?
ଦେଖୁନ ତଳେ କେମିତି ଦୁଷ୍ଟ ହଉଛି।
ଦୁଷ୍ଟ ହେଇକି ଅଛି ଆମ ପାଖରେ। ମୁଁ ଶୋଇଛି, ଆମର ଯାହା ମା ଯାଇଥିଲା ବାଥରୁମକୁ, ଲଙ୍ଗୁ ଲଙ୍ଗୁ ହେଇଥିଲା ବୋଲିକି ରିଟର୍ନ ହେଇକି ପଳେଇ ଆସିଛି।
ନା, ମୁଁ ଗାଧେଇକି ଦିଦିର ଡ୍ରେସଟା କାଚୁଥିଲି, ତାର କଲର ଛାଡୁନି କା।
ତାହେଲେ କଲର୍ ଛାଡ଼ିବା ପାଇଁ ତୁ ଡ୍ରେସଟା କାଚୁଛୁ କି ମା? ତୋତେ କିଏ କହିଲେ ଡ୍ରେସ୍ କାଚିବା ପାଇଁ? ଆଉ କିଏ ମୁଁ କହୁଛି ଡ୍ରେସ୍ କାଚୁଛି ଇଏ?
ନା, ମତେ ଡ୍ରେସ୍ କାଚିବା ପାଇଁ ବେଶୀ ଇଚ୍ଛା, ସେଥିପାଇଁ।
ଏ ହାତୀ। ଆଉ ଡ୍ରେସ୍ କାଚିବା ପାଇଁ କହିଛୁ କି?
ନାଇଁ।
ୱାସିଂ ମେସିନ୍ ଅଛି, ତମକୁ କାଚିବାକୁ କିଏ କହୁଛି ଲୋ?
ହଁ।
ତାଙ୍କୁ ପାଣିରେ ଲାଗିବାର ବାହାନା।
ସତରେ କିଲୋ?
ଖାଲି ମୋ ଖୋଜୁଥାଉଛନ୍ତି ଦି ଭଉଣୀ, କେମିତି ଟିକେ ପାଣିରେ ଲାଗି।
ଆମକୁ କାଚିବାକୁ ବେଶୀ ଇଚ୍ଛା, ସେଥିପାଇଁ ଆମେ କାଚୁଛୁ, ହେଲେ ଛାଡୁନି ସେ ଯାକ।
କୁଆଡ଼େ ଧୀରେ ଧୀରେ କାଚୁଥିଲେ କୁଆଡ଼େ ଯିବ ମା?
ମୁଁ ଡ୍ରେସ୍ କେମିତି କଲେ ବି ହଉନି।
ମାମା। ତମେ ଯୋଉ ଗୋଟେ ଭିଡ଼ିଓ ନାଚ କରୁଛ, ମୋତେ ଦେଖିଲେ ବଡ଼ ସରଦା ଲାଗୁଛି ଲୋ ମା। କେମିତି ଅଣ୍ଟା ହଲୁଛ, କାହିଁ ଦେଖେଇଦେଲ ଟିକେ। ହୁଁ, ଟିକେ ଦେଖ ହେ। ମୋତେ କେତେବେଳେ ଯଦି ଆମ ମା ତାକୁ ଯଦି ଯେଉଁ ଗୀତରେ ଇଚ୍ଛା ଲାଗୁଥିବ, ଡାଡ଼ି ମୋତେ ଏଇ ଗୀତ କରିବାକୁ, ମୁଁ ଆଗ ପରି ଆଉ ସେତେ ଭିଡ଼ିଓ ଫିଡ଼ିଓ କରେ ନାହିଁ ପିଲା ଯାକର। କାହିଁକି କେତେ ଜଣ ବି କମେଣ୍ଟ କରିଛନ୍ତି, ମିଷ୍ଟି ମାକୁ ବି ଭିଡ଼ିଓରେ ଆଣୁନ, କିଛି ନାହିଁ, ମିଷ୍ଟି ମାକୁ ଡିପ୍ସି ମାକୁ କହିକି ବାବୁକୁ ବେଶୀ ଭଲ ପାଉଛ। ଆଉ ମିଷ୍ଟି ହଁ, ଆଉ ମିଷ୍ଟି ମାକୁ ଭଲ ପାଉନ।
ତମେ ଦେଖିଲ ସେ କମେଣ୍ଟଟା?
ନାଇଁ ନା, ସେମିତି କିଛି ନୁହଁ।
ନାଇଁ ଏ ଦେଖ, ମାନେ ଇଆଡେ କଲେ ସିଆଡେ କହୁଛନ୍ତି, ସିଆଡେ କଲେ ଇଆଡେ।
ଆକ୍ଚୁଆଲି ଷ୍ଟୋରି କଥା
ଯଦି ଆମେ ମିଷ୍ଟିକୁ ଗେଲ କରୁଛୁ, ମାନେ କାହା ହିସାବରେ ତ ଆମ ଘର ଚାଲିବନି, କିନ୍ତୁ କଥାଟା କହୁଛି, ମିଷ୍ଟିକୁ ଗେଲ କରୁଛୁ ଆମେ ତ ଆମର ପିଲାମାନେ ଗେଲ କରିବୁ ହିଁ କରିବୁ। ଯଦି ମିଷ୍ଟିକୁ ଗେଲ କରୁଛୁ, ମାନେ ଏଡ ବଡ ପିଲାଟା ହେଲାଣି, ତାକୁ ମୁହଁ ବଢଉଛ, ଏମିତି କରୁଛ, ସେମିତି କରୁଛ।
ନାଇଁ ନାଇଁ, ଶୁଣ, ଆମକୁ ଯିଏ ବେଶୀ ଭଲ ପାଉଛନ୍ତି, ଆମର ସବସ୍କ୍ରାଇବ୍ ମାନେ ଆମ ପିଲାକୁ ବହୁତ ଭଲ ପାଏ। ସେଥିପାଇଁ ବୋଲିକି ଆମ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଯାକ। ହେଲେ ସେମାନେ ଆମକୁ କେବେ ବି ଆମର ଖରାପ କଥା କେବେ ଲେଖିବେନି।
ଯୋଉମାନେ ନୂଆରେ ଦେଖୁଥିବେ ସେମାନଙ୍କୁ ଏଇ ପାତର ଅନ୍ତରଟା ଜଣା ପଡିବ। ବାକି ଯୋଉମାନେ ଷ୍ଟାର୍ଟିଂ ରୁ ଦେଖି ଆସୁଛନ୍ତି, ସେମାନେ ଜାଣିଥିବେ ଆମେ ମିଷ୍ଟି ଡିପ୍ସିକୁ କେତେ ଭଲ ପାଉଛେ।
ନା, ସେଟା ତ ମିଷ୍ଟି,
ଆଉ ଏବେ ବାବୁ ଆସିଲା ବୋଲିକି ନାଇଁ, ମିଷ୍ଟି ଡିପ୍ସିକୁ ଯୋଉ ଜାଗା ରଖା ହେଇଥିଲା ସେଇ ଜାଗାରେ ହିଁ ରଖାହେଇଛି।
ଆଉ ଭିଡ଼ିଓରେ କମ୍ ଟିକେ ଆଣୁଛ ତାକୁ ବୋଲି କହୁଛନ୍ତି। ଆକ୍ଚୁଆଲି ଭିଡ଼ିଓରେ ନ ଆଣିବାର କାରଣ ହେଲା ମିଷ୍ଟି ମା ପାଠ ଉପରେ ଟିକେ ଧ୍ୟାନ ଦେଉଛି। ତାପରେ କେତେଟା କଥା ବି ମିଷ୍ଟି ମାକୁ ଭଲ ଲାଗୁନି ବୋଧେ। ସିଏ କହୁଛି, ଡାଡ଼ି, ଭିଡ଼ିଓ କଲାବେଳକୁ ମୁଁ ରହିବିନି। ମୁଁ କହିଲି, କ'ଣ ପାଇଁ ମା? ତାକୁ କିଏ କିଏ ଖରାପ କମେଣ୍ଟ ଦେଇଛି, ସେ ପଢ଼ି ପାରୁছে, ତାକୁ ବି ନିଜକୁ ଖରାପ ଲାଗୁଛି, ସେଥିପାଇଁ ବୋଲିକି ସେ ଟିକେ ପଛ କୁଞ୍ଚା ମାରୁଛି।
କେତେ ଜଣ କହୁଛନ୍ତି ପିଲାମାନଙ୍କୁ ବେଶୀ ଭିଡ଼ିଓକୁ ଆଣୁନାହାନ୍ତି ବୋଲି ପ୍ରୋବ୍ଲେମ କିଛି। ଆଉ ଜଣଙ୍କୁ ଆଉ କେତେ ଜଣ କହୁଛନ୍ତି, ତମେ ସବୁ କଥାରେ ପିଲାମାନଙ୍କୁ ନେଇକି ଭିଡ଼ିଓ କରୁଛ, ଆଉ କାହାକୁ ଧରି ଭିଡ଼ିଓ କରୁଛ? ଆଉ କଣ ଭିଡ଼ିଓ କରିବା ପାଇଁ ଆଉ ଏକ୍ସଟ୍ରା କାହାକୁ ଡାକିବୁ କି?
ନା, ଭିଡ଼ିଓ କରିବା ପାଇଁ
ଆକ୍ଚୁଆଲି ଲୋକ ପସନ୍ଦ କରନ୍ତି ଆମର ଫ୍ୟାମିଲି ଭ୍ଲଗ ଦେଖିବା ପାଇଁ। କାହାକୁ ଜଣକୁ ବି ଯଦି କିଏ ଜଣେ ବି ଯଦି ଭିଡ଼ିଓରେ ଦୁଶୁନି, ତା କଥା ପଚାରୁଛନ୍ତି ହିଁ ପଚାରୁଛନ୍ତି ନା, ମୁଁ ଭୁଲ କହୁଛି?
ନା, ସତ କଥା।
ହେଲେ ଆଉ କେତେ ଜଣଙ୍କୁ ସେଇଟା ଉଲ୍ଟା ଲାଗୁଛି। ସେମାନେ ଭାବୁଛନ୍ତି କି ମୁଁ ଜଣେ କରିଦେଲେ ଭିଡ଼ିଓ ହେଇଯିବ, ତମେ ଜଣେ ଭିଡ଼ିଓ କରିଦେଲେ ହେଇଯିବ, କିନ୍ତୁ ପିଲାମାନଙ୍କୁ ଆସିବାକୁ ହବନି।
କିଏ କାହାର ମେଣ୍ଟାଲିଟି କେମିତି ଆଉ।
କାହାର ମେଣ୍ଟାଲିଟି କେମିତି, ସେଥିପାଇଁ କାହାର କଥାକୁ ଆମ ମୁଣ୍ଡରେ ପୁରେଇବାର ନାହିଁ କି ତାକୁ ବି ମିଷ୍ଟିକୁ ବି ମୁଁ କହିଦେଲି, ଭଲସେ ବୁଝେଇଦେଲି, ତୁ କମେଣ୍ଟ ସେକ୍ସନ ପଢେ, କିନ୍ତୁ କାହା କଥା ମୁଣ୍ଡକୁ ନବୁନି। ଯଦି ମୁଣ୍ଡକୁ ନେଇଯିବୁ, ତୁ କୋଉ କୂଳକୁ ହବୁନି। ହଜାରେ ଲୋକ, ହଜାରେ ପ୍ରକାର ଚିନ୍ତାଧାରା, ହଜାରେ ପ୍ରକାର ମେଣ୍ଟାଲିଟି। ତ ସେଇମାନେ କ'ଣ, କମେଣ୍ଟ ସେକ୍ସନଟା ଖୋଲା ହେଇଛି, ତାଙ୍କ ମାଇଣ୍ଡ ସେଟ୍ ଯେମିତି ସେମାନେ ଆସି କମେଣ୍ଟଟା ଥୋଇବେ, କିନ୍ତୁ ତୁ ତାକୁ ନିଜ ଦେହକୁ ନବୁନି। ଆମେ ଭିଡ଼ିଓ କରୁଛେ ଟାଇମ୍ ପାସ୍ ପାଇଁ।
ସାନ ପିଲାଟା ନା, ହଁ।
ଶୁଣୁନ, ଆମେ ଭିଡ଼ିଓ କରୁଛେ ଟାଇମ୍ ପାସ୍ ପାଇଁ, କମେଣ୍ଟ ସେକ୍ସନ ବି ଆମେ ଏଜ୍ ଏ ଟାଇମ୍ ପାସ୍ ହିସାବରେ ନେବାର ଅଛି, ସିରିୟସଲି ନେବାକୁ ହବନି। ଯଦି ସିରିୟସଲି ନେବ, ତମେ କିଛି ବି କରିପାରିବନି।
ସେଟା ସତ କଥା।
ଏଇଟା ମୁଁ ଲେଖିକି ଦେବି, କାହିଁକି ମାନେ ଯୋଉମାନେ କିଛି କରୁନଥିବେ ସେଇମାନେ ହିଁ ଆସିକି ଖରାପ କମେଣ୍ଟ ଦେବେ। ଆଉ ଯୋଉମାନେ ଗୋଟେ ଏଜୁକେଟେଡ ଫ୍ୟାମିଲିରୁ ବିଲଙ୍ଗ କରୁଥିବେ ବା ଏଜୁକେଟେଡ ନିଜେ ହେଇଥିବେ, ସେମାନେ ଭଲ କମେଣ୍ଟ ଦେବେ, କାହିଁକି ମାନେ ଆମେ କୌଣସି ଖରାପ ଭିଡ଼ିଓ କରୁନୁ।
କି ଅଙ୍ଗ ପ୍ରଦର୍ଶନ ଭିଡ଼ିଓ ନାହିଁ।
କି ଅଙ୍ଗ ପ୍ରଦର୍ଶନ ଭିଡ଼ିଓ କରୁନୁ।
ଆମର ଇଜ୍ଜତ ପ୍ୟାରା ଆମକୁ ଭାଇ, ଆମକୁ ଅଧିକ ଲାଗେ।
ତମେ ଏଇଟା ମୁଁ ମୋ ଫେସ୍ ଦେଖିଲେ କେତେ ଜଣ କହୁଛନ୍ତି ଇଏ ଇଗୋ, ଆକୁ ଗର୍ବ। ମୋ ଭିତରେ 1% ବି ଗର୍ବ ନାହିଁ।
ହଁ, ଆଉ ଗୋଟେ ଜିନିଷ ମୁଁ ଗୋଟେ ମୋ ମନକୁ ପଡ଼ିଲା, ଏଇ ଯୋଉ ଇଗୋ କଥା ପଡ଼ିଲା, ମନେ ପଡ଼ିଲା।
ଯୋଉମାନେ ମିଶିଛନ୍ତି ସେମାନେ ଜାଣିପାରିବେ।
ଆମେ ଗୋଟେ ଥର V2 ଯାଇଥିଲୁ ଆମେ ଏଇ ମଝିରେ ହେଲା, ଗୋଟେ ଭଉଣୀକି ଆଉ ମୋ ସ୍ତ୍ରୀକୁ କ'ଣ କ'ଣ ତାକୁ ଖରାପ ଲାଗିଲା କି ମୁଁ ବୁଝିପାରୁନି, କିନ୍ତୁ ତାଙ୍କେ ଗୋଟେ ଆସିକି କମେଣ୍ଟରେ ହଁ କଣ ହଁ
ଆରେ ଶୁଣ, ମୁଁ କହୁଛି ଶୁଣୁନ, କଣ ଘଟିଥିଲା। ସେ ମତେ ଆସିକି ପଚାରିଲେ, କହିଲେ ଯେ ମ୍ୟାଡ଼ାମ, ଆମେ ଆପଣଙ୍କର ସବୁ ଭିଡ଼ିଓ ଦେଖୁଛୁ। ମୁଁ ହସିକି thank you କହିଲି। ଆଠୁ ଅଧିକା ମୁଁ ଆଉ କ'ଣ କହିପାରିବି? ନା ମୁଁ କ'ଣ ତାଙ୍କ ପର୍ସନାଲି କିଛି ଜାଣିଛି ଯେ କ'ଣ ପଚାରି ପାରିବି ତମ ପିଲା କେତେ କେମିତି ଅଛି, କ'ଣ ଅଛି, କେତେଟା ପିଲା ଛୁଆ ତ ମୁଁ ଜାଣିନି, ତ ମୁଁ କ'ଣ ବୋଲି ପଚାରିବି?
ତାପରେ ଆମେ ବି ସେଠି ସପିଂ କରିବାକୁ ଯାଇଛୁ ନା।
ସପିଂ କରିବାକୁ ଯାଇଛୁ, ପ୍ଲସ୍ ତିନି ତିନିଟା ପିଲାକୁ ଧରିକି ଯାଇଛୁ। କେତେବେଳେ ଆମେ ବୋଧେ ଟାୟାର୍ଡ ବି ଥାଇପାରୁ।
ଆଉ ଟାୟାର୍ଡ ମାନେ ଟାୟାର୍ଡ, ଫୁଲ୍ ଟାୟାର୍ଡ ସିନା ଆମ।
ନା, ସେମାନେ ସେଟା ବୁଝିବା
କାଳିଜାଇ ଯାଇଥିଲୁ, ଆସିଲା ବେଳକୁ ରାତି 9ଟା ନା କେତେଟା ହେଇଗଲାଣି, 8ଟା ନା 9ଟା ହେଇଗଲାଣି।
ଆମେ ଯେତେ ଜଲ୍ଦି ସପିଂ କରୁ, ସେତେ ଜଲ୍ଦି ବାହାରି ପଡ଼ିବ ବୋଲିକି ଆମର ଇଏ ଥିଲା ସେ ଟାଇମ୍ରେ।
ନାଇଁ, ଦେଖ, ଜଣେ ଆସିକି କହୁଛନ୍ତି ମୁଁ ତମ ଭିଡ଼ିଓ ଦେଖୁଛି ବୋଲେ ମୁଁ thank you କହିବାଟା ଆଉ କ'ଣ ଅଧିକା ଅଛି କି?
ନ, ସେଟା ତ।
ଧନ୍ୟବାଦ ଯୋଉଟା କି ମୁଁ କହିଲି, ତ ତାଠୁ ଅଧିକା ତମ ସେ ଲେଖିଥିଲେ କ'ଣ, ତମେ ଚାହିଁଥିଲେ ଆଉ ଦି ପଦ କଥା ହେଇପାରିଥାନ୍ତ। କ'ଣ ମୁଁ କ'ଣ ତାଙ୍କ ବିଷୟରେ ଜାଣିଛି, କ'ଣ ପଚାରି ପାରିବି ନା କ'ଣ କହିପାରିବି କହୁନ? ଏଇଟା ଗୋଟେ ମାନେ ତମେ ହିଁ ଭାବ।
ସେଇଟା ତ ଆମେ ଯିଏକି ବାପା ମା ହେଇକି ଯଦି ଆମ ପିଲାକୁ ଯଦି ଆମେ ବୁଝେଇ ପାରୁଛୁ, ଆମେ ଅଲଗା ଲୋକକୁ ଆମେ ଦେଖିଲେ ଆମେ କ'ଣ କେମିତି ବିହେଭ୍ କରୁ ମାନେ।
ଏତେ କଥା ନାହିଁ, ଯୋଉମାନେ ମୋ ସହିତ ମିଶିଛନ୍ତି, ଫେସ୍ ଟୁ ଫେସ୍ କଥା ହେଇଛନ୍ତି, ସେମାନେ ଜାଣିଛନ୍ତି। ଆଉ ମୁଁ ପଛେ ମୁଁ ଯେତେ ବି ଟାୟାର୍ଡରେ ଥାଏ, ମୋ ମନ ଯେତେ ବି ଖରାପ ଥାଏ, ଯିଏ ବି ଆସିକି କୁହନ୍ତି କି ଆମେ ହଁ, ତମେ ତ ଟୋଟାଲି କଥା ହେଇନ କାହା ସହିତ।
ସେଠି ମତେ ଭଲ ଭଲ ଦେଲେ, ତମକୁ ଖରାପ କହିଦେଲେ। ମୁଁ ତ କଥା ନାହିଁ।
ମୁଁ ଆହୁରି କଥା ହେଇଛି, ତଥାପି ମତେ ଖରାପ।
ମୁଁ ସ୍ତ୍ରୀ କୋଉ ସ୍ତ୍ରୀ ଲୋକ ଥିଲେ ଏତେ ମତେ ଯଦି ଦେଖିଦେଲେ ମୁଁ ହସିଦିଏ କଥା, ହଁ thank you ବୋଲିକି ମୁଁ କହିଦେଉଛି, ଏତେ କିଛି ଇଏ କହୁନି।
ମୁଁ ଏଇଟା ପାର୍ଟିକୁଲାର ସମସ୍ତଙ୍କୁ କହୁନି। ତମେ କହୁଛି ଧନ।
ଇଏ କିସ ହଉଛି? ହଁ ପରା।
ହଞ୍ଚ ମୋ ଧନ ଲୋ।
ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ନା?
ପ୍ରାଙ୍କ ଭିଡ଼ିଓ।
ବେଲୁନ ଅଛି କି?
ଅଛି ଏ ସ୍ୱାତି।
ଗୋଟେ ଦରକାର, ଗୋଟେ ଗୋଟେ।
ହୁଁ?
ସେ ଦିଦିନି କି ଏମିତି ବସି ମୋବାଇଲ ଦେଖୁଛି, ମୁଁ ଖଟ ଉପରେ ଯାଇକିନି କି ତାର କାନ ଉପରେ ବେଲୁନ ପକେଇଦେବି ହେଲା।
ହଉ, ଠିକ୍ ଅଛି। ସ୍ୱାତି, ତାର ଭଉଣୀ ସେ ପ୍ରାଙ୍କ କରିବ, ମୁଁ ତାକୁ ହେଲ୍ପ କରିବି। ତୁ ଟିକେ ମୋବାଇଲ ଧର। ମୋର ସାନ ଝିଅ ଆସିକି ମୋ ତା ଭଉଣୀକି ପ୍ରାଙ୍କ କରିବ ବୋଲିକି ବେଲୁନ ପ୍ରଥମେ କାଢୁଛି। ସ୍ୱାତି, ଏଠି ବେଲୁନ ଅଛି। ଇଏ ବାର ବାର।
ଗୋଟେ ଗୋଟେ।
ହଁ, ଗୋଟେ ହିଁ ଦେବି ଯେ।
ମତେ ଦିଅ, ମୁଁ ଫୁଙ୍କିକି ବାନ୍ଧିକି ତାକୁ କରିବି।
ସେ ଭିତରେ ଛତା ଅଛି। ଏଇ ବେଲୁନ କାଇଁ ବେଲୁନ?
ହଁ, ଥିଲା, ମୁଁ ଦେଖିଥିଲି କାଲି।
ହଁ, ଏଇଟା।
ଗୋଟେ ଅଛି କି? ଗୋଟେ।
କେତେ ବେଲୁନ ଅଛି? ବଦ ଅଛି।
ବାପା କି ଆଣ୍ଟ ଲୋ ମା, ନିଅ।
ଆଣ୍ଟ।
ଫୁଙ୍କିବନି। ଫାଟିଯିବ।
ହେଇଯିବ ନା?
ଡାଟି।
ପିନ୍ଧେ ପିନ୍ଧେ।
ହଁ।
କି ବାର, ଆସ ଟିକେ ଆସ, ଡରିଗଲା।
ଫଟେଇଦେବି ନା?
ହାଁ?
ଉପରୁ।
ଉପରୁ ହେଲେ ହବନି, ପାଖକୁ ଯା।
ଡରିଯିବ ସେ। ଓଡ଼ିଆ ସାଉଣ୍ଡ ହବ। 3, 2, 1, start. ମୁଁ ୟାର ଡରିବିନି।
ହ୍ୟାଲୋ, ଏଇ ଝିଅ, ତୁ ସିଏ ତ ଡରିଲାଣି ଡରିଲାଣି, କୁକୁର ଡରିଗଲାଣି ସାଡ଼େ। ତୁ କି ପ୍ରାଙ୍କ କରୁ? ଏଠି ଯାଇ ଚଢ଼ିଲେ ହେବ କିଲ? ସିଆଡ଼େ ସିଏ ଯାଇଥିଲେ ତ ନା ଅଛି ତୋର ପ୍ରାଙ୍କ ତତେ। ମିଷ୍ଟି ମାମା ଆସ। ମାନେ ପ୍ରାଙ୍କଟା ସେତେ ଖାସ୍ ହେଲାନି, ଖାଲି ପିଲା ଲୋକଟା ତ ବୋଲି ମୁଁ ତା ସାଙ୍ଗରେ ଯାଇଥିଲି ସିନା, କିଛି ଲାଭ ହେଲାନି ପ୍ରାଙ୍କଟା। ତା ପାଖରେ ଯାଇନା ଫୁଟି ତା ତୁ ଭାଇ ଆଣି ଦୂର ଥାଇ ଫୁଟିଲେ କୁକୁରଟା ଡରିଲା।
ତ ଆଗରେ ବସି ପଡୁଛି ଆଉ ମୁଁ ଲୁଚେଇ ଫୁଟେଇ ପାରୁଛି।
ହଁ, ମିଷ୍ଟି ମା।
ହଁ ଡାଡି।
ଆରେ ଇଏ ଡିପ୍ସି କ'ଣ କହୁଥିଲା ଲୋ ସେ ଘରେ? କ'ଣ କହୁଥିଲା ଇଏ?
ମୋବାଇଲ ଦେଖୁଥିଲା।
ଖାଲି ମୋବାଇଲ ଦେଖୁଛୁ କିଲୋ ମା? ହଁ, ଆଉ ତୁ ଭିଡ଼ିଓରେ କ'ଣ ପାଇଁ ଆସୁନୁ ଲୋ? ସମସ୍ତେ ପଚାରୁଛନ୍ତି ଆଉ ମିଷ୍ଟି ମାକୁ ଭିଡ଼ିଓରେ କ'ଣ ପାଇଁ ଆଣୁନାହାନ୍ତି ବୋଲି ପଚାରୁଛନ୍ତି। ତୋର ସବସ୍କ୍ରାଇବ୍ ମାନେ ବେଶୀ ମିସ୍ କରୁଛୁ ତୋତେ।
ନାଇଁ ଡାଡି, କଥା ଏଇଆ ଯେ ମୁଁ ବେଶୀ ପାଠ ପଢ଼ାରେ ଧ୍ୟାନ ଦଉଛି, ହେଲା ନା? ବଡ଼ ହେଲେଣି ନା, ଘର ବଡ଼ ମୁଁ, ସେଥିପାଇଁ ମତେ ଭଲ ପାଠ ପଢ଼ିଲେ ବଡ଼ ହେଲେ ମୁଁ ବଡ଼ ମଣିଷଟେ ହେବି।
ମାନେ ପୁରା ସ୍ୱର୍ଗକୁ ଲାଗିଯିବ।
ସେଥିପାଇଁ ମୁଁ ପଢୁଥିଲି।
ଆରେ ତତେ ଆମେ କିଛି ପଚାରୁନୁ, ଆମେ ଭିଡ଼ିଓ କରୁଛୁ ହେଲା। ତୁ ଅନେଇକି କ'ଣ ପାଇଁ ହେ ହଉଛୁ? ତତେ ଆମ ତୋର କଥା ସରିଲାଣି।
ତ ଇଆଡ଼ୁ ସିଆଡ଼ୁ କମେଣ୍ଟ ଲେଖୁଛନ୍ତି ଡାଡି, ମତେ ବେଶୀ ଦୁଃଖ ଲାଗୁଛି, ହେଲା ନା? ଆମ ସବସ୍କ୍ରାଇବର ଯେତିକି ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ହେଲେ ତାଙ୍କେ ମତେ ଭଲ ପାଆନ୍ତି କି ନାହିଁ ମୁଁ ଜାଣିନି। ହେଲେ ମୁଁ ତାଙ୍କୁ ବହୁତ ଭଲ ପାଏ, ହେଲେ ତାଙ୍କେ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଲେ ମତେ ଟିକେ ଖରାପ ଲାଗେ।
ନା, ଆମ ସବସ୍କ୍ରାଇବ୍ ମାନେ ଦେଉନାହାନ୍ତି। ଆମର ଯୋଉ ଯିଏକି ସବସ୍କ୍ରାଇବ୍ କରିନଥିବେ ଆଉ ତତେ ଯିଏ ଭଲ ପାଉନଥିବେ, ସେ ମା, ଭଉଣୀ କି ଦିଦି ଆଙ୍କେ ଏକା ଦଉଛନ୍ତି ମା।
ଆଉ ଡାଡି, ଗୋଟେ କଥା କହିବି ନା?
ହଁ, କହୁନ।
ଆମ ଯୋଉ ଖାଇବା ଭିଡ଼ିଓରେ ଗୋଟେ ପଡିଥିଲାନି କି ଡାଡି? ଗୋଟେ ହୋଟେଲ ଯାଇ ଖାଉଥିଲେ। ତାଙ୍କେ ଜଣେ ଲେଖିଛନ୍ତି ଯେ ତୁ ବେଶୀ ମୋଟି ଯାଉଛୁ, ଇଏ ଯାଉଛୁ।
ନା ସେଇଟା
ସେଇଟା ବେଶୀ ଦୁଃଖ ଲାଗିଲା ମତେ। ପିଲା ଥିଲି ଯେ ଡାଡି, ହେଲେ ମତେ ଲୋକ ଆଗର ଭଳିଆ ଭଲ ପାଉନାହାନ୍ତି ବୋଲି ମତେ ବେଶୀ ଦୁଃଖ ଲାଗୁଛି ଡାଡି।
ନାଇଁ ମା, ସମସ୍ତେ ଭଲ ପାଉଛନ୍ତି ମା, ହେଲା। ଡିପ୍ସୁକୁ ବି ଭଲ ପାଉଛନ୍ତି। ଆଉ କହୁଛନ୍ତି କ'ଣ ଜାଣିଛ ନା, ଆଜି କାଲି ଗୋଟେ ଦିଦି ଗୋଟେ କିଏ ମେସେଜ କରିଥିଲେ, କମେଣ୍ଟ କରିଥିଲେ, ଦେଖୁଥିଲି। ଆଉ ତମେ ବାବୁକୁ ହେଇକି ଡିପ୍ସୁକୁ ଏକା ଭଲ ପାଉଛ, ମିଷ୍ଟିକୁ ଆଉ ଭଲ ପାଉନ।
ନାଇଁ, ସେମିତି କିଛି ନାହିଁ। ତାଙ୍କେ କଣ ଆମ ଘରେ ରହୁଛନ୍ତି କି ଡାଡି, ଏତେ ଯୋଉ ଜଜମେଣ୍ଟ କରୁଛନ୍ତି ଯେ? ମୁଁ ଘରେ ରହୁଛି ନା, ହେଲେ ମୁଁ ଜାଣିଥିବି ମୋ ବାପା ମା କେତେ ଭଲ ପାଉଛନ୍ତି, କେତେ ନାହିଁ। ତାଙ୍କେ ଲେଖିଦେଲେ ହେଇଯିବ ଡାଡି? ଯଦି ବାପା ମା ଭଲ ପାଉଥିବେ ସେତିକି ରହିବ ନା।
ନାଇଁ, ଆମେ ପିଲାକୁ ତିନିଟା ଯାକ ଛୁଆକୁ କାହାକୁ ପାତ୍ର ଅନ୍ତର କରୁନୁ। ଆଉ
ଆରେ ଏବେ ସିନା ଗୋଟେ ଗୋଟେରେ ରହିଯାଉଛନ୍ତି ଯେ ହଁ, ଗୋଟେ ଏକା ଜନ୍ମ କଲେ ଗୋଟେ ଏକା ଭଲ ପାଇଲେ। ଆଗ ଯୋଉ 8 10ଟା ଜନ୍ମ ତ ପିଟା ମରା ହେଇଯାଇଥାନ୍ତେ।
କାହାକୁ ଭଲ ପାଉନଥିଲେ
ଆମେ ତିନିଟା ଜନ୍ମ କରୁଛୁ ମାନେ ତିନିଟା ଯାକ
ସେମିତି କିଛି ନୁହଁ। ଆମେ ତିନିଟା ଯାକ ଆମର ଦେଖ, ଆଉ ଗୋଟେ ଜିନିଷ, ଆମେ ଯେତିକି ଜିନିଷ ଆମେ ରଖିଛୁ କି ଆମ ପାଖରେ ଯେତିକି ଅଛି ସବୁ ତିନି ଜଣଙ୍କର ନାଁରେ ହେଲା। ମାନେ ମିଷ୍ଟି ଯେତିକି ପାଇବ, ଡିପ୍ସି ସେତିକି ପାଇବ, ବାବୁ ବି ସେତିକି ପାଇବ।
ଡାଡି, ଏ କଥାରେ ଗୋଟେ ଗୋଟେ ବରାବର ହେଇଯାଉଛି। ଆମ ପାଇଁ ଯୋଉ ଡ୍ରେସ୍ କିଣିଛ, ମୋ ପାଇଁ ତିନିଟା, ଆ ପାଇଁ ତିନିଟା, ତା ପାଇଁ ତିନିଟା।
ଆମ ପାଇଁ ନଥିଲେ ମଧ୍ୟ ମୁଁ ମୋ ପାଇଁ ନ କିଣେ, କିନ୍ତୁ ମୋର ତିନିଟା ପିଲା, ମୋ ସ୍ତ୍ରୀ।
ଆମକୁ ଖୁସି କରିବା ପାଇଁ ଡାଡି ମମି ନିଜ ପାଇଁ ହେଲେ ଡ୍ରେସ୍ କିଣୁନାହାନ୍ତି ଆମକୁ।
ଗାଡ଼ି ରାତି ହେଲାଣି ଧନ, ତୋତେ କହିଲି ଧନ ମୁଁ।
ଆମ ଘର ଖେଳ ହବନି କି? ବାହାର ତ ଖେଳ ଚକ ଯାକ ନଷ୍ଟ ହେଇଯାଉଛି।
ହଉ, ମୁଁ ତୋ ପାଇଁ ଗୋଟେ ହାତୀ ଗୋଟେ କିଣି ଆଣିବି, ହାତୀ ଗୋଟେ ବସିକି ବୁଲିବ। ଦୀପ୍ସି ମା, ମୁଁ ଗୋଟେ ଜିନିଷ ଚିନ୍ତା କରୁଥିଲି, ତୁ ରାତି ହେଲେ ଘରେ ବେଶୀ ଡରୁଛୁ, ମତେ ବି ଖରାପ ଲାଗୁଛି। ହେଲେ ତୁ ଡରିବା ଦରକାର ନାହିଁ ମା, ଆମ ଘରେ ଜାଣିଛୁ ବନ୍ଧା ହେଇଯାଇଛି ମା, ହେଲା।
ହେଲେ କାଇଁ ତ ଦୌଡ଼ି ଦଉସୁନି।
କି କଥା କହିବାଟା କି?
ଆଲୋ ବାୟାଣୀ, ଘର ବନ୍ଧା ହେଇଯାଇଛି ବୋଲି ନିକିଲ।
ମନ୍ତ୍ର, ହଁ, ମନ୍ତ୍ର ସାହାଯ୍ୟରେ ସେଟା ବନ୍ଧା ହେଇଛି।
ହଁ।
ମନ୍ତ୍ର ସାହାଯ୍ୟରେ ସେଟାକୁ ବନ୍ଧା ହେଇଛି, ଆଉ ତୁ ଦୌଡ଼ି
ମନ୍ତ୍ର ସାହାଯ୍ୟରେ ବୋଇଲେ ନିକି ବର୍ଷା ହେଇଛି, ଘଡ଼ଘଡ଼ି ଆଇଲେ ସେଟା ଛିଡି ଯିବନି ଦୌଡ଼ି?
ତୋର କଥାରେ ମୁଁ ଆଉ ମା, ତ ତୋର କଥାରେ ମୁଁ ଆଉ କିଛି କହିପାରିବିନି ହେଲା ଧନ ମା, ହେଲା ଆଉ।
ଇଏ ସାନ ପିଲା, କିଛି ମୋ ସହିତ କିଏ ବି କଥା ହେଇପାରିବନି।
ଦୌଡ଼ି କାହିଁ ବୋଲି ପଚାରୁଛୁ? ମୁଁ ଦୌଡ଼ି କୋଉଠୁ ଆଣିବି ତୋର? ମିଷ୍ଟି ମା।
ହଁ ଡାଡି।
ଇଏ ଚାଲ ଖା ପିଆ କରିବା, କେତେ କାମ ଅଛି। ସ୍ୱାତି, ଯିବା ଖାଇବା।
ମୋର ମାମାଙ୍କୁ ମେଡିସିନ ଦେବାର ଅଛି।
ହଁ ମା, ଏଇ ମୋର ପିଲା ବଢ଼ିଆରେ, ଦୁଇଟା ଯାକ ପିଲା, ତାର ମାଆକୁ ମେଡ଼ିସିନ ପତ୍ର ଇଏ ପାଣି ଆଣିଦେବ, ସେ ଇଏ କରିଦେବ। ଆମକୁ ବହୁତ ଦୁଇ ଭଉଣୀ ଯାକ ସାହାଯ୍ୟ କରୁଛନ୍ତି ତାଙ୍କ ଯାକ ହେଲା। ଇଏ ମଝାମଝି ମାନେ ସକାଳେ ପୂଜା କରିଦେବ, ଚା ଫା ଟିକେ କରିଦେବ, ସବୁ କରିଦେବ ନାଇଁ ସ୍ୱାତି?
ଭାତ ବସେଇଦେବି।
ଭାତ ବସେଇଦେବ ମତେ।
ଘର ଝାଡୁ ମାରିଦେବି।
ସବୁ ମୋ ପିଲାଟା ବହୁତ ଭାରି ଭଲ ପିଲାଟା।
ମୋର ହାତରେ ଯେତିକି ହେଲା ମୁଁ ସେତିକି କରିପାରୁଛି, ଅଧିକ କିଛି କରିପାରୁନି। ସେଇଟା ମତେ ବେଶୀ ଦୁଃଖ
ତୋର ହାତରେ। ହଉ ହଉ, ଚାଲ ଯିବା, ଖାଇବାକୁ ଯିବା, ଆସ।
ଡାଡି।
ହଁ।
ଡାଡି, କ୍ଲେ ଦିଅ।
ଆରେ ଖାଇବା ନେଇକି ରେ ଭାଇ।
ନା, ଫାଷ୍ଟ କ୍ଲେ ଦେ, ତାପରେ ଆମେ ଖାଇବୁ।
ମାନେ ଯୋଉଟା ଲୋକ ଗୋଟେ ଖେଳିଦେବି ଆଉ ବୋଲୁଛନ୍ତି ବାବୁ, କେତେ ଦୂର ଉପରେ ରଖ ଦେଖ, ଆମେ ଯାହା ଗାଡ଼ି ଖେଳି ଦେଇଛନ୍ତି ବୋଲି ମୁଁ ଉପରେ ରଖିଛି।
ଡାଡି, ମୋ କଲର ମୁଁ ଚଏସ୍ ଦେଇଛି ନା।
ନା, ମୋ ଇଚ୍ଛାରେ ଦେବି ମୁଁ।
ଠିକ ଅଛି। ହଁ, ମୋ ଅରେଞ୍ଜ କଲରଟା ଦିଅ।
କେତେ ଚାଲାକି ଆଉ।
ଆଉ ମୋର ଗ୍ରୀନଟା ଦିଅ।
ଯାହାକୁ ଯୋଉଟା ଇଚ୍ଛା କାଢ଼ି ଦିଅ।
ମୋର କଲର ଫେଭରେଟ ବାହାରି ପଡିଲା।
ତମର ଫେଭରେଟ୍ କୋଉଟା ମାମା? ବ୍ଲାକ୍? ବ୍ଲାକ୍।
ନାଇଁ, ତାର ବ୍ଲାକ୍ ଇଚ୍ଛା ନାହିଁ, ମତେ ଅରେଞ୍ଜ।
ମିଳିଗଲା?
ହଁ।
ଏବେ ଖେଳିବ?
ହଁ।
ତାପରେ ଖାଇବା।
ହଁ।
ହାତ ଧୋଇ ଖାଇବ ହେଲା।
ଠିକ ଅଛି।